ରାଗରେ ଭୁଲିଗଲେ ହିତାହିତଙ୍କ ଜ୍ଞାନ। ଖାତିର କଲେନି ସୁପ୍ରିମୋଙ୍କ କଥା। ଦେଖାଦେଲେନି ଝାରସୁଗୁଡ଼ାରେ। ପ୍ରଚାରକ ତାଲିକାରେ ନାଁ ଥିଲେ ବି ମଇଦାନକୁ ଗଲେନି। ଇଲେକ୍ସନ ସରିଗଲା, କିନ୍ତୁ ନିଜ ଜିଦ୍ରେ ଅଟଳ ସୁଶାନ୍ତ। ଦୂରେଇ ରହିଲେ ଝାରସୁଗୁଡ଼ା ଉପନିର୍ବାଚନରୁ। ସୁଶାନ୍ତ ସିଂ ପଶ୍ଚିମ ଓଡ଼ିଶା ବିଜେଡିର ଟାଣୁଆ ନେତା। ପଦ୍ମପୁର ଉପନିର୍ବାଚନରେ ବିଜେଡିର ବିଜୟ ପରେ ସିଂ ଏକ ପ୍ରକାର ସିଂଘମ ପାଲଟିଗଲେ। ସମସ୍ତେ ଭାବିଲେ ଝାରସୁଗୁଡ଼ା ଉପନିର୍ବାଚନର ଦାୟିତ୍ୱ ବି ସୁଶାନ୍ତ ସିଂଙ୍କୁ ଦିଆଯିବ। ଷ୍ଟାର ପ୍ରଚାରକ ତାଲିକାରେ ସୁଶାନ୍ତଙ୍କ ନାଁ ରହିଲା ସତ, କିନ୍ତୁ ସୁଶାନ୍ତଙ୍କର ଦେଖା ମିଳିଲାନି। ଝାରସୁଗୁଡ଼ା ଉପନିର୍ବାଚନରେ ସୁଶାନ୍ତଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଚାର ସରି ଭୋଟ ହେଲା, କିନ୍ତୁ ତାଙ୍କର ଦେଖା ମିଳିଲାନି। ବଡ଼ ବଡ଼ ନେତାଙ୍କଠାରୁ ଆରମ୍ଭ କରି ଦଳର ସୁପ୍ରିମୋ ପର୍ଯ୍ୟନ୍ତ ସମସ୍ତେ ଗଲେ ଦୀପାଳିଙ୍କ ପାଇଁ ପ୍ରଚାର କରିବାକୁ, କିନ୍ତୁ ଝାରସୁଗୁଡ଼ା ଠାରୁ ନିଜକୁ ଦୂରେଇ ରଖିଲେ ସୁଶାନ୍ତ ସିଂ। ବିଜେଡି ଦୀପାଳିଙ୍କୁ ଜିତାଇବା ପାଇଁ ଫୁଲ୍ ଦମରେ ଲାଗିଥିବା ବେଳେ ସୁଶାନ୍ତ କିନ୍ତୁ ପୁରା ଚୁପ୍ ବସିଥିଲେ। ପଶ୍ଚିମ ଓଡ଼ିଶାରେ ନବଙ୍କ ହତ୍ୟା ପରେ ସୁଶାନ୍ତ ସିଂଙ୍କ ଦବଦବା ବଢ଼ିଥିବା କୁହାଯାଉଛି। କାରଣ ସ୍ୱର୍ଗତ ନବ ଦାସଙ୍କ ଗୋଷ୍ଠୀ ଏବଂ ସୁଶାନ୍ତଙ୍କ ଗୋଷ୍ଠୀ ମଧ୍ୟରେ କୁଆଡ଼େ ପଡ଼େନି। ଏକଥା ଝାରସୁଗୁଡ଼ାବାସୀ ମଧ୍ୟ ଜାଣନ୍ତି। ନବ ଦାସ କଂଗ୍ରେସରୁ ଆମଦାନୀ ହୋଇ ଆସି ବିଜେଡିରେ ବେଶ୍ ଦବଦବା ରଖି ଆସିଥିଲେ, ଯାହାକୁ ସୁଶାନ୍ତ କାଳେ ସହ୍ୟ କରିପାରୁନଥିଲେ। ତେଣୁ ନବ ଦାସଙ୍କ ହତ୍ୟା ପଛରେ ସୁଶାନ୍ତଙ୍କ ହାତ ଥିବା ଅଭିଯୋଗ ମଧ୍ୟ ହେଲା। ଏଥିରେ କେତେ ସତ କେତେ ମିଛ ତାହା ତ ଆମକୁ ଜଣାନାହିଁ, କିନ୍ତୁ ଦୀପାଳି କୁଆଡ଼େ ଚାହୁଁନଥିଲେ ସୁଶାନ୍ତ ପ୍ରଚାର ମଇଦାନକୁ ନ ଆସନ୍ତୁ। ତେଣୁ ସୁଶାନ୍ତ ସିଂଙ୍କୁ ନା ପ୍ରଚାରରେ ନା ଗଣମାଧ୍ୟମ ସାମ୍ନାରେ ଦେଖିବାକୁ ମିଳିଲା। ଅନେକ ପୁରୁଖା ନେତା ମଧ୍ୟ ସୁଶାନ୍ତଙ୍କୁ ବୁଝାଇଥିଲେ ବି କୌଣସି ଲାଭ ମିଳିନଥିଲା। ଆଶା ଥିଲା ଦଳର ସୁପ୍ରିମୋଙ୍କ ପ୍ରଚାର ଦିନ ସୁଶାନ୍ତ ଦେଖା ମିଳିବେ, କିନ୍ତୁ ସେଦିନ ବି ସୁଶାନ୍ତଙ୍କର ଦେଖା ନଥିଲା। ଏବେ ବି ଶାନ୍ତ ପଡ଼ିନି ସୁଶାନ୍ତଙ୍କ ରାଗ। ତେବେ ଏଠି ପ୍ରଶ୍ନ, ସୁପ୍ରିମୋଙ୍କ କଥାକୁ ବେଖାତିର କରିବାକୁ ସାହସ କେଉଁଠୁ ପାଇଲେ ସୁଶାନ୍ତ? କାହା ପାୱାରରେ ଉପରମୁହାଁ ସୁଶାନ୍ତ? ମୁଖିଆଙ୍କ କଥାକୁ ବି ଶୁଣିଲେନି ସୁଶାନ୍ତ। ଦଳର ସଭାପତିଙ୍କ କଥାକୁ ସମସ୍ତ ମନ୍ତ୍ରୀ ବିଧାୟକ ଅକ୍ଷରେ ଅକ୍ଷରେ ପାଳନ କରନ୍ତି, କିନ୍ତୁ ସୁଶାନ୍ତଙ୍କ କ୍ଷେତ୍ରରେ ଏହା ପୁରା ଓଲଟା। ମାନିବା ତ ଦୂରର କଥା, ଉପନିର୍ବାଚନ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ବି ଦେଖାଦେଲେନି। ଅନ୍ୟପଟେ ସରିଯାଇଛି ଝାରସୁଗୁଡ଼ା ଉପନିର୍ବାଚନ। କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇବେ ଝାରସୁଗୁଡ଼ାବାସୀ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।